ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ଏକ ବଡ଼ ଅପଡେଟ୍, ଯାହାକି ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜି ଓ ଆସନ୍ତାକାଲି 2 ଦିନ ହିତାଧିକାରୀଙ୍କ ପାଇଁ ଏନ୍ସିପିଆଇ କ୍ଲିୟର ବ୍ୟବସ୍ଥା କରାଯାଇଛି। ଏହି 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଫେଲୁଅର ହୋଇଛନ୍ତି, ବ୍ୟାଙ୍କ ଯାଆନ୍ତୁ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯେଉଁମାନଙ୍କୁ କଲ୍ ମେସେଜ୍ ଆସିଛି, ଯାଆନ୍ତୁ କହିଛନ୍ତି ପ୍ରଭାତୀ ପରିଡ଼ା। ବ୍ୟାଙ୍କରେ ଏଥିପାଇଁ ସମସ୍ତ ବ୍ୟବସ୍ଥା ରଖାଯାଇଛି। ବ୍ୟାଙ୍କରେ ବ୍ୟାନର ଲଗାଯାଇଛି, ସେଠାକୁ ଯାଆନ୍ତୁ। ହିତାଧିକାରୀ ସହଯୋଗ କଲେ ଟଙ୍କା ପାଇପାରିବେ। ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। କେହି ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ସେହିପରି ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି କି ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଅନ୍ୟପଟେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସ ଶେଷ ସପ୍ତାହରେ ମିଳିବାକୁ ଥିଲା, ଯାହାକି ସୂଚନାରୁ ଜଣାପଡ଼ିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ତାରିଖ ଘୋଷଣା ହୋଇନାହିଁ। ତେବେ ଦର୍ଶକ, ଆପଣ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ। ତେବେ ଦର୍ଶକ, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।